Hello friends, welcome to my channel. Let's start. ତେବେ ଆସନ୍ତୁ ଜାଣିନେବା ଏଇ ଆମର ଗାରିମା ପ୍ରୋଗ୍ରାମର ଯେଉଁ ବ୍ରୋଞ୍ଜ ସାର୍ଟିଫିକେଟ୍ ଯେଉଁ ସ୍କୁଲ ଗୁଡ଼ିକ ପାଇବେ, କେବେ ପାଇବେ, ଆଉ ଯେଉଁ ସ୍କୁଲ ଗୁଡ଼ିକ ବ୍ରୋଞ୍ଜ କ୍ୟାଟେଗୋରୀରେ ନାମାଙ୍କନ ଭରି ପାରିନଥିଲେ କିନ୍ତୁ ସେମାନେ ଆଗାମୀ ଦିନରେ ବ୍ରୋଞ୍ଜ ପରୀକ୍ଷା ଦେବାକୁ ଇଚ୍ଛୁକ, ତାଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ତେବେ ଆସନ୍ତୁ ଡିଟେଲ୍ ଜାଣିନେବା। ଯେଉଁମାନେ ବ୍ରୋଞ୍ଜ ପରୀକ୍ଷାରେ ପାସ୍ ହୋଇଛନ୍ତି, ମୋଟ ଅଲ୍ ଓଭର୍ ଷ୍ଟେଟ୍, ସାରା ରାଜ୍ୟରେ 6248ଟି ସ୍କୁଲ ବ୍ରୋଞ୍ଜ ପରୀକ୍ଷାରେ ପାସ୍ କରିଛନ୍ତି। ତେଣୁ ସେହି ସ୍କୁଲ ଗୁଡ଼ିକୁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ସୁରଭି ପ୍ରୋଗ୍ରାମ ହେବ, ସେହି ସେରିମନିରେ ସେମାନେ ଫେଲିସିଟେଟ୍ ହେବେ ବା ପୁରସ୍କୃତ ହେବେ ବାଇ ଡିଷ୍ଟ୍ରିକ୍ଟ କଲେକ୍ଟର। ତାର ଏକ ସାର୍ଟିଫିକେଟ୍ ସେଇ ସ୍କୁଲକୁ ଦିଆଯିବ। ଆପଣ ଦେଖୁଥିବେ ସ୍କ୍ରିନ୍ରେ ସେଇ ସାର୍ଟିଫିକେଟ୍ଟି। ସେଠି ଲେଖାଥିବ Department of School and Mass Education, Government of Odisha, Garima Award certificate for bronze। ସେଠି ଲେଖା ହୋଇଥିବ, "This is to certify that dash of dash in dash district has achieved bronze certification under Garima Awards for achievement of learning outcomes. The school was tested in the August September 2019 cycle of Garima Awards Odisha School Certification Program. We congratulate the students, teachers and headmaster of the school and encourage them to further enhance learning outcomes." ତାପରେ ସେଠି ଲୋଗୋ ଥିବ ଗାରିମା ଆୱାର୍ଡ଼ସର। ସେଠି ଅଣ୍ଡର ସିଗ୍ନେଚର ଥିବ Collector and District Magistrate, SPD OSEPA, Director TS and SCERT। ଏଇ ଲୋଗୋ, ଏଇ ସାର୍ଟିଫିକେଟ୍ ସେଇ ସ୍କୁଲକୁ, ଗାରିମାରେ ଯେଉଁ ସ୍କୁଲ ପାସ୍ କରିଛନ୍ତି, ସେଇ ସ୍କୁଲକୁ ଦିଆଯିବ। ତାପରେ ଆଉ ଗୋଟିଏ ବଡ଼ ଖୁସିର ଖବର ଯେ ଯେଉଁ ସ୍କୁଲ ଗାରିମାରେ ପାସ୍ କରିଛନ୍ତି, ସେଇ ସ୍କୁଲର ବାଉଣ୍ଡ୍ରି କାନ୍ଥରେ ଗୋଟେ ଲୋଗୋ ତିଆରି ହେବ। ଗାରିମା ଆୱାର୍ଡ଼ସ୍ 2019 ଲେଖା ହେଇଥିବ। ସେଥିରେ ତିନୋଟି ଷ୍ଟାର ଚିତ୍ରିତ ହେବ। ସେଠି ଲେଖା ହୋଇଥିବ "Bronze certificate school, Odisha School Certification Programme" ଲେଖା ହେଇଥିବ। ଆପଣ ଦେଖୁଥିବେ ସ୍କ୍ରିନ୍ରେ, ଏପରି ଲୋଗୋ ସେଇ ସ୍କୁଲର ବାଉଣ୍ଡ୍ରି କାନ୍ଥରେ ତିଆରି ହେବ। ତେବେ ତାଙ୍କୁ ବଡ଼ ଗର୍ବ ଲାଗିବ ଯେଉଁ ସ୍କୁଲ ଗୁଡ଼ିକ ସେଇ ପରୀକ୍ଷାରେ ପାସ୍ କରିଛନ୍ତି। ହେଲେ ଯେଉଁ ସ୍କୁଲ ଗୁଡ଼ିକ ନୋମିନେସନ୍ ବା ନାମାଙ୍କନ ଭରିପାରି ନାହାନ୍ତି ଏବଂ ଆଶା କରୁଛନ୍ତି ମୋ ସ୍କୁଲ ପାଇଥାନ୍ତା, ତେବେ ତାଙ୍କ ପାଇଁ ବଡ଼ ସୁଯୋଗ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ 15%, 15% ସ୍କୁଲ ଆପଣ ନୋମିନେସନ୍ ବା ନାମାଙ୍କନ ଭରିପାରିବେ by through CRCC and another chance ପାଇବେ ଆପଣ ବ୍ରୋଞ୍ଜ କ୍ୟାଟେଗୋରୀ ପରୀକ୍ଷା ପାଇଁ। ତାହା ଆପଣ ଦେଖୁଥିବେ, application for bronze by the HM or in charge of the school via CRCC November 10 ତାରିଖରୁ 25 ତାରିଖ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତାର verification, pre verification block team ଦ୍ୱାରା ହେବ ବ୍ରୋଞ୍ଜ ପାଇଁ 25 ନଭେମ୍ବରରୁ 15 ନଭେମ୍ବର ପାଇଁ। ଆଉ ତାଙ୍କ ପାଇଁ ପରୀକ୍ଷା ହେବ ଫାଷ୍ଟ ୱିକ୍ ଅଫ୍ ଜାନୁଆରୀ। ତେବେ ସିଲଭର କ୍ୟାଟେଗୋରୀ ପାଇଁ ଯେଉଁମାନେ ବ୍ରୋଞ୍ଜ ଅଲରେଡ଼ି ପାସ୍ କରିଛନ୍ତି, ସେମାନେ ସିଲଭର କ୍ୟାଟେଗୋରୀ ପାଇଁ ପରୀକ୍ଷା ଦେବେ 2nd to 9th December, 2 ତାରିଖ, ଡିସେମ୍ବର 2ରୁ 9 ତାରିଖ ମଧ୍ୟରେ ସେମାନେ ସିଲଭର ପରୀକ୍ଷା ଦେବେ। ତାଙ୍କୁ ସେଇ ଡେଟ୍ ରହିଛି। ତାଙ୍କୁ ନୋମିନେସନ୍ ପୁଣି ଥରେ ସିଲଭର ପାଇଁ ନୋମିନେଟ୍ ହେବାକୁ ପଡ଼ିବ ନାହିଁ। ଏଇଟା ଆପଣ ଚିଠି ଦେଖିପାରୁଥିବେ on the screen. Silver category ପାଇଁ all 624, 6248 school recognize bronze as are automatically eligible for silver. These school don't have to reapply. ସେମାନେ ରିଆପ୍ଲାଏ କରିବାକୁ ପଡ଼ିବ ନାହିଁ। If the school doesn't feel prepare for the test, they can withdraw the application by informing the same to the BEO. ସେ ଆପଣଙ୍କ ବିଓଙ୍କୁ କହି ଆପଣ ୱିଥଡ୍ର କରିପାରିବେ ସିଲଭର କ୍ୟାଟେଗୋରୀ ପରୀକ୍ଷା ନ ଦେବା ପାଇଁ। Respective date will get paper sets centrally prepared by the Director of T and SCERT. ଏଇ ସିଲଭର ପାଇଁ Director of T and SCERT ଦ୍ୱାରା କୋଶ୍ଚିନ୍ ତିଆରି ହେବ। The silver test will be conducted in all the eligible school between 2nd to 9th December. December 2 ତାରିଖରୁ 9 ତାରିଖ ଭିତରେ ସିଲଭର କ୍ୟାଟେଗୋରୀ ପରୀକ୍ଷା ହେବ। ତାପରେ rubrics of assessment for the silver category as design by Director Of TE and SCERT is also enclosed. ଦିଆଯାଇଛି ଆପଣଙ୍କୁ କିପରି ଆସେସମେଣ୍ଟ ବା ଆକଳନ କରାଯିବ ସିଲଭର କ୍ୟାଟେଗୋରୀ ପାଇଁ। ତାପରେ ବ୍ରୋଞ୍ଜ କ୍ୟାଟେଗୋରୀ ପାଇଁ ପୁଣି 50% of the eligible school from each district can apply କରିପାରିବେ 15%। ସେଇ ଆପଣ ଏଇ ଟେବୁଲ୍ ଦେଖୁଥିବେ, Annexure 1, district wise performance in August cycle Garima Awards। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପରସେଣ୍ଟ, ଲାଷ୍ଟ କଲମରେ ଦେଖନ୍ତୁ, କେତେଟି ସ୍କୁଲ ଆପ୍ଲାଏ କରିପାରିବେ ଡିଷ୍ଟ୍ରିକ୍ଟ ଅନୁସାରେ। ସେହି ହିସାବରେ ଆପଣ ଗାରିମା ପାଇଁ ପୁଣି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ରେ ପୁଣି ଗାରିମା ଏକ୍ଜାମ୍ ଦେଇପାରିବେ ଏବଂ ଏପରି ସାର୍ଟିଫିକେଟ୍ ପାଇପାରିବେ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଯେଉଁ ସ୍କୁଲ ଭାବୁଛନ୍ତି ମୋ ସ୍କୁଲ ପାଇବ, ତେବେ ଆପଣ ନୋମିନେସନ୍ କରନ୍ତୁ। ବିଓଙ୍କୁ, ସିଆର୍ସିଙ୍କୁ କହନ୍ତୁ ନୋମିନେଟ୍ କରିବା ପାଇଁ, ଆପ୍ଲିକେସନ୍ ଭରିବା ପାଇଁ। ତାର ୱେବସାଇଟ୍ ଆପଣ ସ୍କ୍ରିନ୍ରେ ଦେଖୁଥିବେ ଏଇଟା। ତେବେ ଆପଣ ଦେଖନ୍ତୁ କି କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି, ଡିଟେଲ୍ ଅଛି। ଗାରିମାର ଫାଷ୍ଟ ଯେଉଁ ଗାରିମାର ପାସ୍ ଫେଲ୍ ସବୁ ଅଛି, କେଉଁ district wise। August cycle data Garima Awards ଅଛି। ସେଠି ଅଛି district name, school and mass education school in block, school apply ଅଛି, school passed pre verification, date assessment done, school recognized for silver, percentage as recognized out of apply, percentage of as recognized as of total school, school not apply or assessed in the August, ଏସବୁ ଅଛି। District bronze quota for upcoming cycle, upcoming ସାଇକେଲରେ 50% quota ଅଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ ସ୍କୁଲ ଆପ୍ଲାଏ କରିପାରିବେ, ଯେଉଁ ସ୍କୁଲ ଗୁଡ଼ିକ ବ୍ରୋଞ୍ଜ ପାଇଁ ବାଦ ପଡ଼ିଛନ୍ତି, ତାହା ଡିଟେଲ୍ ଅଛି, ଆପଣ ଦେଖିପାରୁଥିବେ। Thank you friends. ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିଥିବ ଏବଂ ନୂଆ ଇନଫର୍ମେସନ୍ ଯୋଗାଇଥିବ। Please subscribe my channel. Thank you.